ଚାଲିଛି ଇଲେକ୍ସନ, ନେତାମାନଙ୍କ ମୁଣ୍ଡରେ ଟେନସନ୍, ସାଧାରଣ ଲୋକେ ମଧ୍ୟ ଏଥିରେ ଛନ୍ଦି ହେଇଛନ୍ତି। ଏଥିପାଇଁ ଟିକେ ହସିବା ଆଉ ହସାଇବା ପାଇଁ ଆସିଗଲି ମୁଁ ଟୁକୁନା। ତେବେ ଦେଖିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଜ୍ଞା, କିଛି ଦିନ ତଳେ ମୋଦିଜୀ ଓଡ଼ିଶାକୁ ଆସିଥିଲେ କ୍ୟାମ୍ପେନିଂ କରିବାକୁ। ତାଙ୍କୁ ଲୋକମାନଙ୍କର ଯେଉଁ ପ୍ରଶଂସା, ପୋତି ପକେଇଲେ ଆମ ଲୋକମାନେ। ମୋଦିଜୀଙ୍କର ଯାଦୁ କୁଆଡ଼େ ଆମ ଓଡ଼ିଶାରେ ଭାରି କାମ ଦେଉଛି। ତା ନ ହେଇଥିଲେ କ'ଣ ଆମର ଦାମବାବୁ, ବୈଜୟନ୍ତ ବାବୁ ଆଉ ଅପରାଜିତା ମ୍ୟାଡ଼ାମଙ୍କ ପରି ଟାଣୁଆ ନେତାମାନେ ବିଜେପିରେ ମିଶି ପାରିଥାନ୍ତେ? ଆଉ କିନ୍ତୁ ଏଣେ ବିଜେପି ଦେଖା ଦେଖି ନବୀନ ବାବୁ କେଉଁ ଛାଡ଼ିବା ଲୋକ ଯେ, ସିଏ ମଧ୍ୟ ଗୁଡ଼ାଏ ଯୋଜନା କରି ପକେଇଛନ୍ତି ଆଉ ଗୁଡ଼ାଏ ଲୋକଙ୍କ ପାଖରେ ବାନ୍ଧିକି ଛନ୍ଦିକି ପୁରା ରଖିଛନ୍ତି। ହଁ, ତେବେ ଚାଲନ୍ତୁ ଦେଖିବା ମୋଦିଜୀ ଆଉ ନବୀନ ବାବୁ କ'ଣ ସବୁ କଥା ହେଉଛନ୍ତି ଏକା ସାଙ୍ଗରେ ବସିକି।
କ'ଣ କହିଲ?
ହାତ ମିଲାନ୍ତୁ।
ଆମର ନମସ୍କାର, ହାତ ମିଳାନ୍ତୁ, ଏସବୁ ବିଦେଶ ଯାଇ ଯାଇ ଆପଣଙ୍କର ଅଭ୍ୟାସ ହେଇଗଲାଣି। ଭାରତୀୟ ପରମ୍ପରାକୁ
ପରମ୍ପରା ନୁହଁ, ପରମ୍ପରା बोलिए।
ଭୁଲିଗଲେଣି।
आप क्या यहाँ पेपर देख के प्रैक्टिस कर रहा है, कैसे स्पीच देंगे?
ନାଇଁ, ମୁଁ ଦେଖୁଥିଲି ଓଡ଼ିଶାରେ କେତେ ଲୋକ, ଗୋଟେ ହିସାବ କରୁଥିଲି।
नवीन जी, आपको बधाई हो, आपका 4 साल, मेरा भी 4 साल हो गया, एकदम बराबर हिसाब हो गया है।
ଆପଣଙ୍କୁ ମୁଁ କିନ୍ତୁ ବୁଧାଇ ଜଣାଉ ପାରୁ।
ବୁଧାଇ ନୁହଁ, ବଧାଇ।
ଆଚ୍ଛା, ତମେ କଣ କହିଲ? ତମର 4, ମୋର କଣ 4 ନୁହଁ?
ତମର 4, ମୋର 4, ମୁଁ 4।
ତମର 4 କଣ?
ମୁଁ 4 ବର୍ଷ ହେଲା ପ୍ରଧାନମନ୍ତ୍ରୀ ହେଲି, ତମେ ବି 4 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଇ ଚାଲିଛ।
ହଁ, ମୋର 18 ହେଲାଣି, 18 ବର୍ଷ ମୁଁ ଶାସନ କଲିଣି। ଆପଣଙ୍କର ମତିଭ୍ରମ ହେଲାଣି, ଆପଣ ହିସାବ ପାଉନାହାନ୍ତି।
ମୋତେ ବି ଲାଗୁଛି ଆପଣ ଯେମିତି 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୋତେ ଲାଗୁଛି ମୁଁ ବି 18 ବର୍ଷ ଧରିକିରି ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ହେବି।
ବା ପୁରା ଝାମା ହେଲଣି।
ଆଜ୍ଞା, ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆମ ନବୀନ ବାବୁ ଖୋଦ ନିଜର ସ୍ୱପ୍ନ ଦେଖିବାକୁ ଭୁଲି ଯାଇଛନ୍ତି। ବାহ, ଚମତ୍କାର କଥା। କିନ୍ତୁ ଆମର ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆପଣମାନେ ଶୁଣିଲେ ବାଇଆ ହେଇଯିବେ।
मित्रों, भाई और बहनों, आज मैं हिसाब देने के लिए आया हूं।
ଆପଣ ଯୋଉ ପଢୁଛନ୍ତି, ମତେ ଲାଗୁଛି ଯେମିତି ଗାଈ ଚରୁଛି, ଆପଣ ଡାକୁଛନ୍ତି।
मेरा स्टाइल अच्छा नहीं लगता है?
ମତେ ବିରକ୍ତି ଲାଗୁଛି।
ଟିକେ ଆପଣ ଡିଷ୍ଟର୍ବ କରନ୍ତୁନି, ଶୁଣନ୍ତୁ ମୁଁ କେମିତି କହୁଛି, ମୋତେ ଆପଣ ଫଲୋ କରନ୍ତୁ, ଆଗାମୀ ଇଲେକ୍ସନରେ ଆପଣ ପାଇଯାଇପାରନ୍ତି। मित्रों,
ମିତ୍ର,
भाई और बहनों,
ବାହନ,
आज मैं हिसाब देने के लिए आया हूं।
ଭଲ କଥା।
अरे भैया, स्टेज के बगले में कोई पकड़ी का दुकान मत खोलो। हैं, पकड़ी दुकान खोले के सहिले मेरे पाट में पानी आ जाता है, मैं कैसे भाषण दूंगा?
ପାନି? ଆପଣ ପାନି ମାଗୁଛନ୍ତି? ପାନି ଆପଣଙ୍କୁ ଦେବା କିଏ? ନିଜେ ତ ପାନି ମାରି ଦେଇଛନ୍ତି। ଛତିଶଗଡ଼ ସରକାରକୁ କହି ଆମ ମହାନଦୀ ପାନିକୁ ଅଟକାଇ ରଖିଛନ୍ତି। ସେଇ ମହାନଦୀ କୂଳରେ ଆପଣ ଆସି ଭାଷଣ ବାଜି କରୁଛନ୍ତି।
ମୁଁ କହୁନଥିଲି ମନ୍ତ୍ରୀମାନଙ୍କର ସ୍ୱପ୍ନ ଦେଖିବା ଟିକେ ଲମ୍ବା। ମୋଦି ବାବୁ 18 ବର୍ଷ ଧରି ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ଆଉ ଖେଳ ଲାଗିଛି ନା କ'ଣ? ଆଁ ହଉ, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି। କିନ୍ତୁ ଆମ ନେତାମାନେ ଭାରି ଚାଲାକ। ଦେଖିଲେ ଆଗକୁ ନିର୍ବାଚନ ଆସୁଛି, ତା ପୂର୍ବରୁ ଲୋକମାନଙ୍କୁ ହାତେଇବା ପାଇଁ ଆୟୁଷ୍ମାନ ଯୋଜନା କରି ମୋଦି ବାବୁ ପୁରା ଘାଣ୍ଟି ପକେଇଲେ। ହଁ ଆଜ୍ଞା, ତାଙ୍କ ଦେଖା ଦେଖି ଆମ ନବୀନ ବାବୁ କୋଉ ଛାଡ଼ିବା ଲୋକ କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରି ଲୋକମାନଙ୍କୁ କୋଳେଇ ନେଲେ। ଆଜ୍ଞା, ସ୍ୱାସ୍ଥ୍ୟ ଉପରେ ସ୍ୱାସ୍ଥ୍ୟ ଯୋଜନା କରି ଭଲ ଫାଇଦା ଉଠେଇଲେ ଆମ ନେତାମାନେ, କିନ୍ତୁ ତାଠାରୁ ଅଧିକ ଫାଇଦା ଉଠେଇଲେ ଆମ ଜନତାମାନେ।
ଘରଟା କିଆଡ଼େ କହିଲ?
କଣାଖିଆ।
ଦାଦା, ଏରକମ କଥାବାର୍ତ୍ତା ଜମା କରିବନି।
କାଇଁ?
ମଥା ଘୁର୍ତେ ଦଉଛି। ନାଇଁ, ମୁଁ କଣା ଖିଆ, ମୁଁ କଣା ଖିଆ, ମୁଁ କଣା ଖିଆ।
ଆମ ଘର ଗାଁ ନାଁ ହଉଛି କଣାଖିଆ।
ମୋ ଶ୍ୱଶୁର ଘର।
ତୋ ଶ୍ୱଶୁର ସେଇଠି?
ଆଉ?
ଆଉ ସେଠି ତ ଆମର ପ୍ରବଳ ଯୋଜନା ଆଉ।
ବଢିଆ ଆଉ।
କି ପ୍ରକାର ଗାଁ ନା ଦେଖ। 18 କଣା, କଣା ଆଖିଆ, ଓଳ କଣା, ସବଳ
ଆବେ, ସେ ଗାଁ ନାଁ ଯେତିକି ଥିଲା ତାଠୁ ବେଶୀ ସରକାରଙ୍କର ଯୋଜନା।
ମାନେ ଏମିତି ଗୋଟେ ସମୟ ଆସିଲା, ଆମର ଏ ଜେନେରେସନଟା ବହୁତ ଭାଗ୍ୟବାନ।
ହଁ।
ଦେଖ, ଗୋଟା ବାଣ ସେଠରୁ ଆମର ସେଣ୍ଟରରୁ ଛଡା ହେଲା ବେଳକୁ ଏପଟରୁ ରାଜ୍ୟର ଗୋଟା ଛଡା ହଉଛି।
ହେ, ନବୀନ ପଟ୍ଟନାୟକ ସବୁ କରିଛି, ତମେ କିସ ଜାଣିଛ ମ?
ଆଉ କଣ ତୁ ଜାଣିଛୁ ବେ, ବେକାରିଆ କଥା।
ବିଜୁ ଜନ ସ୍ୱାସ୍ଥ୍ୟ ଯୋଜନା, ଆୟୁଷ୍ମାନ ଯୋଜନା।
ଆୟୁଷ୍ମାନ ଯୋଜନା,
ଦାଦା, ଏ ରକମ ଫାଲତୁ କଥା ପ୍ରଥମେ ନବୀନ ଦା ଆଗେ କରିଛି।
କଣ ନବୀନ ଆଗେ କରୁଛି?
ନବୀନ ଦା କରିଛି।
ଆଉ ଆମର ସେଣ୍ଟରୁ ସାଡେ ମୋଦି ଯୋଉଟା କରୁଛି ସେଇଟାରେ ତମେ ଗୋଟେ ଷ୍ଟାମ୍ପ ମାରି ଏପଟ ସେପଟ କରିଦେଇକିରି କଣ ନବୀନ ଦା।
ଏଇ ଦାଦା, ତମେ ଜମା ଏରକମ ମତେ ଜାଣିନ। ଅମରଦା ଷ୍ଟେସନରେ ଓହ୍ଲେଇବ, ତମ ଥୁମୁଣି ଭଙ୍ଗା କରିଦେବି।
ହଁ, ଆଉ ତୁ କଣାଖିଆ ଛକକୁ ଆସେ, ତୋ ଆଖି କଣା କରିଦେବି। ତୁ ଜାଣିନୁ ପାଟି ଆମର ପାୱାର ଅଛି।
ଆମର କିଛି କାମ ନାହିଁ, ଆମେ କଣାଖିଆ ଯିବୁ।
ଆମର କିଛି କାମ ନାହିଁ, ଆମେ ଯିବୁ ଅମରଦା। ଅମରଦା କୁଆଡେ ବେ?
ଭାଇ, କୋଉଠି ମୁଁ ତ ଜାଣିପାରୁନି।
ଏ ଅମରଦା ପରେ ଅମରଦା, ତାପରେ ବସ୍ତା, ଆମର ସେପଟେ ସୁର ଲାଇନ କି ଘୁଡା ମରା।
ବସ୍ତା ନା ବ୍ୟାଗ? ଗୁଡ଼ା। ଆୟୁଷ୍ମାନ ଯୋଜନା ବହୁତ ପ୍ରକାର ଥିବ।
କିଛି ନାହିଁ, କିଛି ନାହିଁ। ଆମର ନବୀନ ଦା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉ ଯୋଜନା କଲା, ଦେଖ କେ କି ପ୍ରକାର କି ରକମର ସେ ବ୍ୟବସ୍ଥା କଲା।
ହଁ ହଁ ହଁ, କଲା କି
ଯିଏ ନାହିଁ ସିଏ ଆସିକି ମେଡିକାଲରେ ଟଙ୍କା 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି କରିବ।
ସେନା ଗୁଡ଼ଟା କରିବ।
ଅଣ୍ଡା ଦଉଛି, କ୍ଷୀର ଦଉଛି, ଗୋଟେ ରକମ ଏଇ ଗୋଟେ ଗୋଟେ ସେଉ ଦେଲା ସକାଳୁ ମୁଁ ଖାଇଲି।
ଆରେ ସେଇଥିଲାଗି ତ ଆମେ ମାନେ ହଇରାଣ ହଉଛୁ ସାଧାରଣ ଲୋକ। ସେଇ ଦେଖ ଭାଇ, ଏଇ ହସ୍ପିଟାଲ ଦେଖ, ଚଟାଣ ଭିତରେ କିଛି ପଡିଛି କି?
ଏ
ଏ ଘଣ୍ଟା ଘଣ୍ଟା ମତେ ପଛଉଛନ୍ତି ଏଠି।
ଆଉ ପଛେଇବୁନି ଆଉ କଣ ଖାଲି ମନକୁ ରହିବୁ? ସିଏ ଯୋଉଟା କହିଲା ମୁଁ କହିସାରି, ସିଏ କହିଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆୟୁଷ୍ମାନ ଯୋଜନା ତାଠୁ ବଡ଼ ବୋଲି ତାକୁ ଜଣା ଅଛି?
କି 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 କି
ସେ ସିଏ କଣ ବୁଝିବେ ସେ କଥା?
କି କିଛି ଜାଣିନୁ?
ହେଇ ଦାଦା, ହଁ
ଏଇ ଦେଖେ, ଆମର ହଉଛି ଆୟୁଷ୍ମାନ ଯୋଜନାରେ ସାରା ଭାରତ ବର୍ଷରେ ଯୋଉଠି ତୋ ଦେହ ଖରାପ ହବ ସାଙ୍ଗେ ସାଙ୍ଗେ ଯିବୁ। ତୁ ଯଦି ଭାରତର ପ୍ରକୃତ ଖାଲି ଆଧାର କାର୍ଡଟା ଥିବ, ତୁ ଭାରତବାସୀ ଇଣ୍ଡିଆନ ବୋଲି, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଲା।
ରାଇଟ୍।
ଆଚ୍ଛା, ତୁ ଏଇ ଏ ରକମ ଜମା ହେଇ ତ ଥୁମୁଣି ମଙ୍ଗା କରିଦେବି, ଦି ମୁହାଁ ହିଁ କଥାବାର୍ତ୍ତା କରିବୁନୁ।
ଆଉ ତମେ ଏଇଠି
ଆଜ୍ଞା, ଆୟୁଷ୍ମାନ ଭାରତ ଯୋଜନାରେ ଆମ ଲୋକମାନେ କିଛି ମାତ୍ରାରେ ସୁବିଧା ସୁଯୋଗ ପାଇଲେ। ତାଙ୍କ ଦେଖା ଦେଖି ତାଙ୍କ ପଛକୁ ଆମ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଲେ। ଆଉ ଏତେ ସୁବିଧା ପାଇଲା ପରେ କେଉଁ ଲୋକ ଆଉ ଘରେ ବସିବ? ଟିକେ ଥଣ୍ଡା ଧଇଲା ମାନେ ଆମ ଲୋକମାନେ ଯାଇକି ମେଡ଼ିକାଲରେ ମାସ ମାସ ଧରିକି ପଡ଼ିକି ରହୁଛନ୍ତି। ଆମର ଦୁଇ ଜଣ ଭାଇ ବା ସେଠି ପଡ଼ିକି 6 ମାସ ହେଲାଣି ଖାଉଛନ୍ତି, ଦେଖୁନାହାନ୍ତି ଏଇ ଭିଜୁଆଲରେ।
ମନେକର ଗୋଟା ଲୋକ ଅଟୋରେ ଯାଉଛି, ତା ଗୁଡ଼ ଭାଙ୍ଗିଗଲା, ଗୁଡ଼ ଭାଙ୍ଗିଗଲା,
ହୁଁ ହୁଁ ହୁଁ
ହଁ, ଗୁଡ଼ ତ ଭାଙ୍ଗି ଯାଉଛି, ଗୋଡ଼ କହୁନ।
ହଁ ସେଟା ଗୁଡ଼ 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 ଭାଙ୍ଗି ଗଲା।
ହଉ,
ଗଲା।
ଆଚ୍ଛା, ତା ଆଧାର କାର୍ଡଟା ଆକ୍ସିଡେଣ୍ଟରେ ପୁଲ ତଳକୁ ଗଳି ପଡ଼ିଛି, ଜୁଳରେ ମିଶିଗଲା।
ହୁଁ ହୁଁ ଜୁଳରେ ନା ଝୋଳରେ କି କଥା କହୁଛୁ ଦେଖ।
ସେ କେମିତି ଟ୍ରିଟମେଣ୍ଟ ହବ?
ହବ, ସିଏ ହବ।
କେମିତି? ଆଧାର କାର୍ଡ ତ ନାହିଁ। ସେଇଠି ଆମ ନବୀନ ସରକାର ଯୋଉ ପ୍ରକାର ଯୋଜନା କଲା, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ, ଟଙ୍କା 5 ଲକ୍ଷ ଯାଏଁ ତାକୁ ମାନେ ଦେଲା, ତାପରେ ଅଣ୍ଡା ଦେଲା, କ୍ଷୀର ଦେନା, ହେଇ ସେଉ ଦେନା, ସବୁ ପ୍ରକାର ଜିନିଷ ଦେନା।
ହୁଁ ହୁଁ ହଁ ହଁ, ସବୁ ଦେଲା। ହଁ ହଁ, ଦେନା ଦେନା ନା ଦେଲା ବା ଦେନା ମାନେ ତ ଦବନି।
ହଁ,
ଏଇଟା ଓଡ଼ିଶା ଭିତରେ ହଲ ହବ, କିନ୍ତୁ ଯଦି ତୁ ବାହାରକୁ ଯାଇଥିବୁ କଲିକତା, ତୋ ଗୋଡ଼ ଭାଙ୍ଗିଗଲା, ତୋ ପାଖରେ ଆଧାର କାର୍ଡ ନାହିଁ, ସେଇଠି ମରିମୁ।
କି କି ହଁ ହଁ ହଁ, ମୁଁ ଉଟ କରିକି ଆସିବି।
ଉଟ ନା ହାତୀ କରିକି ଆସିବୁ।
କେହି ଶୁଣିବେନି କେହି।
ଏ କଲିକତାରେ ଉଟ କରିକି ଆସିକି ଓଡ଼ିଶାରେ ପହଞ୍ଚିବି।
ଆହୁରି ଗୋଟା ସବୁଠୁ ଭଲ ବାଟ ହଉଛି ଆମ ପାଇଁ, ଆୟୁଷ୍ମାନ ଯୋଜନାରେ ବି ରହିବ, ସେପଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବି ରହିବ।
କି କି ଏଇ
ସାଲ ଟେକିଲୁ ଟିକେ। ହେ ହେ ହେ,
ଆରେ ତୁଳା ଗୁଡ଼ା ସେଇଠି ଥୁଆ ହେଇଥିଲା, ମୁଁ ଘରକୁ ନେବି ବୋଲି ରଖିଛି।
ଆରେ ଭାଇ, ତମେ ମେଡିକାଲରୁ ନେଇଯିବ ତୁଳା?
ତୁ ମେଡ଼ିକାଲ ତୁ
ହଁ, ଯୋଜନା କଲା ସରକାର ଆମର, ତୁଳା କ'ଣ
କୋଉଠି ତ ତୁଳା ଯୋଜନା ନାହିଁ।
ଏଠି ଏଇ ସିରିଞ୍ଜ ରଖିଛି, ସିରିଞ୍ଜ ରଖିଛି, ସିରିଞ୍ଜ ରଖିଛି, ନେବି ଆମର ଗୁରୁ ଗାଈ, ହେଇ ଗୁରୁ ଗାଈକି ଦେବି।
ହେ ଭଗବାନ, ମାନେ ଇଏ ଯୋଉ ଭଳିଆ,
ତମର କଣ ହେଇଛି? ତମର ତ କାହିଁ କିଛି ରୋଗ ଫୋଗ ରୋଗୀ ଭଳିଆ ତମେ ତ ଜଣା ପଡୁନ।
ଇଏ କି ରୋଗୀ ମ, କଥାବାର୍ତ୍ତା କେତେ ଟାଣରେ କରୁଛି ଦେଖୁନୁ।
ହଁ, ତମର ପୁରା FM radio ଚାଲୁଛି ମାନେ ନନଷ୍ଟପ୍।
କିଛି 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 ହେଇନି।
ହେ ଶୁଣ ଦାଦା, ଏରକମ କଥାବାର୍ତ୍ତା ମାନେ କରିବେନି।
ହୁଁ।
ଅମରଦା ଷ୍ଟେସନରେ ଓହ୍ଲେଇବେ ତ ମଥା ଘୁରତେ ଦବ, ଗୋଟେ ଥୁମୁଣି ମଗା କରିବେ।
ଆଜ୍ଞା, ଏଥିରୁ ଜଣାପଡ଼ୁଛି ସରକାର କା ମାଲ ପକେଟ ମେ ଡାଲ। ଏ ଭାଇ ଦୁଇ ଜଣ ସରକାରଙ୍କ ଯୋଜନାରେ ଭଲ ଫାଇଦା ନେଇଛନ୍ତି ଓ ମାନିବାକୁ ପଡ଼ିବ ଏମାନଙ୍କୁ। ବ୍ରେକ୍ ଟାଇମ୍ ହେଇଛି, ଏଇଠି ଆମେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ଆଜ୍ଞା, ଲୋକମାନଙ୍କର ହିତ ସାଧନ ପାଇଁ ଆମ ସରକାର ଯୋଜନା କରିଛନ୍ତି, ଯେମିତି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ନହେଲେ ଆମର ସ୍ୱଚ୍ଛ ଭାରତ ଯୋଜନା ହେଉ, ଏଥିରେ ବି ଲୋକମାନେ ଉପକୃତ ହେଇଛନ୍ତି। ତେବେ ଏଥିରେ ଫାଇଦା ଉଠେଇଛନ୍ତି ଆମ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କିଛି କଣ୍ଟ୍ରାକ୍ଟର ଆଉ କୁଜି ନେତା ପର୍ଯ୍ୟନ୍ତ। ହଁ ଆଜ୍ଞା, ସେମିତି ଜଣେ କୁଜି ନେତା ଆମ ଏମ୍ଏଲ୍ଏଙ୍କ ସହିତ ପରସେଣ୍ଟେଜକୁ ନେଇ କ'ଣ କଥାବାର୍ତ୍ତା ହେଉଛନ୍ତି, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସିକ୍ରେଟ୍ କଥାଟା ଆମେ ବି ଟିକେ ଶୁଣିବା ନା କ'ଣ କହୁଛନ୍ତି? ଶୁଣିଦେବା।
ଦାଦି, ଯୋଡ଼େ ଟ୍ରେକର ଲୋଡ ହେଇକି ଆଇଛନ୍ତି।
ତତେ କହିଥିଲି ଚ୍ୟାନେଲ ଆଗରେ ଦାଦି ଡାକିବୁନି, ସାର୍ ଡାକିବୁ।
ଭୁଲ ହେଇଗଲା।
ପତେ ସାର୍ ଲୋକ ଦେଖିବେ କହିବେ ଦାଦି ତ ତୋ ବୋପା, ମୁଁ ସାନ ଭାଇ।
ସିଏ ସେ ଯୋଡ଼େ ଟ୍ରେକରେ ପୁରା ଲୋଡ ହେଇକି 40 ଲୋକ ଆଇଛନ୍ତି।
କିଏ ବି?
ପା ମାଇକିନା 35 ଆଇଛନ୍ତି, ବାକି ପୁରୁଷ 5 ଜଣ ଆଇଛନ୍ତି।
କ'ଣ ସେମାନେ ଜାଣିଗଲେ ମୁଁ ଏଠି ବଇଛି ବୋଲି?
ହଁ, କେମିତି କ'ଣ ଜାଣିକି ପଳେଇ ଆଇଛନ୍ତି।
ହେଁ,
ମୁଁ ତାଙ୍କୁ କହିଛି ତମେ ତଳେ ଛିଡ଼ା ହେଇଥା, ମୁଁ ଯାଇକି କଥାବାର୍ତ୍ତା କରିକି ଆସେ ସାର୍ଙ୍କ ସାଙ୍ଗରେ।
ସେଗୁଡ଼ାଙ୍କୁ ଚା 2 ଟଙ୍କାର ଦେଇକି ବିଦା କରୁନୁ।
ଆଉ ମୁଁ ଏଇଠି ଏଇଟା ଟିକେ କରିଦେଲେ, ଏଇ ଯେଉଁ ୟାର ଯେଉଁ ଆସିଛି ଇନ୍ଦିରା ଆବାସଟା ଦେଖିଲେ ଟିକେ, ସାଇନ୍ଟା କରିବାର ଅଛି, ସିଏ ମୋତେ ବସେଇ ଉଠେଇ ଦେଉନି।
କେତେ ଅଫିସିଆଲ କାମ ପ୍ରବଳ। ମୁଁ ଦସ୍ତଖତ କରି କରି ମୋ ହାତ ବିନ୍ଧା ହେଲାଣି।
ଦାଦି, ସାର୍, ଇଏ ଯେଉଁ ୟାର କୁଞ୍ଜ ମାର ସେ ବିଧବା ଭତ୍ତାଟା ହବ।
ହଁ, କୁଞ୍ଜ ମାର ଆରେ ରଘୁଆ ବୁଢ଼ା ପା ବଞ୍ଚିଛି।
ହଁ, ବଞ୍ଚିଛି ଯେ ସିଏ କହୁଛି ମୋର ହବ ପରା।
କି କଥା କହ।
ସିଏ ମୋତେ କହିଲା ଯେ ତାର ହଉ ହଉକା ସିଏ ମରିଯିବ,
ଓହୋ, ଇଏ ଭତ୍ତା ହଉ ହଉ ବୁଢ଼ା ମରିଯାଇଥିବ।
ବୁଢ଼ା ମରିଯିବ। ହଁ ହଁ, ସିଏ ସେଇଥିଲାଗି ଆଗୁଆ କହିଲା ମୋର କରିଦିଅ ବୋଲି।
ବୁଢ଼ା ଢୁକୁ ଢୁକୁ ହଉଛି।
ବସେଇ ଉଠେଇ ଦଉନି ଗାଁରେ।
ଓଇ ଆରେ ସେ କରିଦିଅ କରିଦିଅ, କିଛି ନାହିଁ, କିନ୍ତୁ ସେପଟୁ 300 ଟଙ୍କା କାଟିବ, 600 ଟଙ୍କା ଭତ୍ତା ଆମର ରହୁଛି।
ହଁ
ପୋଖରୀ ଖୋଳା NRGS ଯୋଜନା ଯେଉଁ ଆମର ଅଛି, ହଁ, ଏଥରିକ କହିଛନ୍ତି ବେଲପାରେ ପୋଖରୀ ଖୋଳା ହେବ।
ହଁ ହଁ ହଁ।
ତେଣୁ ସେଥିରୁ ଟଙ୍କା ମୋର 60,000 ବାହାରିବା ଦରକାର
MLA ବାବୁ ମଧ୍ୟ ଆମ କଣ୍ଟ୍ରାକ୍ଟର ଭାଇଙ୍କୁ ସପୋର୍ଟ କରୁଛନ୍ତି। ତା ପଛରେ କିଛି ଗୋଟେ କାରଣ ଅଛି ନା, ଆଉ ଖାଲିଟାରେ ସପୋର୍ଟ କରନ୍ତେ ନା। କାରଣ ଆମ କଣ୍ଟ୍ରାକ୍ଟର ବାବୁ କୁଆଡ଼େ MLA ବାବୁଙ୍କୁ ନିର୍ବାଚନ ସମୟରେ ସାହାଯ୍ୟ କରିଥିଲେ। ତେବେ ସେ ସାହାଯ୍ୟଟା କ'ଣ, କି ପ୍ରକାର ସାହାଯ୍ୟ, ସେ ବିଷୟରେ ଟିକେ ବୁଝିବା, ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି। ଦେଖିଦିଅନ୍ତୁ ଏଇ ଭିଜୁଆଲ।
ମୁଁ ଜଣେ ବିଧାୟକ MLA, ତମ ନାଁ ହେଉଛି ନିତାଇ, ତମେ ନୀତି ଭିତରେ ରହିବା କଥା।
ଆଜ୍ଞା।
ଦି ଥର, ଗୋଟାଏ ଥର ୱାର୍ଡ଼ ମେମ୍ବର ହେଇଥିଲ, ତାପରେ ତମର ଏମିତି ରୋଜଗାର ହେଲା ଯେ ତମେ ଗୋଟେ କୁଜି ନେତାରେ ଯାଉନ, କିନ୍ତୁ ତମ ଘରେ ଗୋଟେ ଟେକର, ମୋଟର ସାଇକେଲ 2ଟା। ଆଉ ଦୁନିଆ ଲୋକ ତୋ ନାଁରେ କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି ତୁ ଗୋଟେ ଟାଉଟର କୁଜି ନେତା, ପିସି ଖାଉଛୁ, ପରସେଣ୍ଟେଜ ନେଉଛୁ, ତୋ ନାଗି ମୋ ମୁଣ୍ଡ ତଳକୁ ହେଇଗଲାଣି।
ହଁ ସାର୍, ଯଦି ଆମେ ପିସି ନ ଖାଇବୁ ତାହେଲେ ମୁଁ ଆଜି ଡେନାଇଟ୍ 50 ଖାଇକି ମରିବି।
ଏଇଟା ରଖ ରଖ ରଖ, ଆରେ
ପିସି ଯଦି ଆମେ ନ ଖାଇବୁ ମୁଁ ମରିବି। ଖୋଲିଲି
ନିତାଇ ରଖେ, ତୁ ତାକୁ ମୋ କଥା ଶୁଣୁ, ତାକୁ ଭିତରେ ରଖ, ଶୁଣୁ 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 କ'ଣ ହେଇଛି ଆଲୋଚନା।
ଖାଲି ଟିକେ କଳରେ ଜାକିଛି।
ତୁ କ'ଣ ଲୋକଙ୍କ ପାଖରୁ ଡାଇରେକ୍ଟ ପିସି ନେଉଛୁ? ତାର ଗୋଟେ ହିସାବ କିତାବ ବାଟ ବାଗିଆ କରିକି ନେବୁ, ଲୋକଙ୍କୁ ବୁଝେଇବୁ ଆମ ଦଳରେ ତୁ ଗୋଟେ ଅଛୁ।
ଆପଣ ନିଜକୁ କ'ଣ ଭାବୁଛନ୍ତି?
ମୁଁ MLA ହେଇକି ରହିଛି,
ଆପଣ ଆଜି ଯେଉଁ MLA ହେଇଛନ୍ତି କାହା ଯୋଗୁଁ?
ତମ ଯୋଗୁଁ ହେଇଛି।
ବୁଥରେ ବୁଢ଼ୀ ମରି ମରି ଥରଥର ହେଉଥିବେ ବୁଢ଼ା ବୁଢ଼ୀ, ତାଙ୍କୁ ମୁଁ ଟେକିକି ନେଇକି ଯାଇଛି, ସାଇକେଲରେ ବସେଇକି କୁନି ମିଶ୍ରକୁ ନେଇକି ଯାଇଛି, ମରି ଯାଉଥିଲା, ଆପଣଙ୍କ ଭୋଟ ବାଡ଼େଇଛି ତ ମରିଗଲା ଫଟକିନା।
ତୁ ଏତେ କାମ କରିଛୁ, ଗାଁରେ କହୁଛନ୍ତି ନିତାଇ ନୀତି ଭିତରେ ନାହିଁ।
ନୀତି ଅନୀତି କ'ଣ ଆଜ୍ଞା? ଆମ ଦରମା କେତେ, ଆମେ ଚଳିବୁ କେମିତି? ଆମେ ଯଦି ପିସି ନ ଖାଇବୁ ଆଜ୍ଞା, ଆପଣମାନଙ୍କ ଉପରୁ ଖାଇ ଖାଇକି ଆଇଲେ, ଆମ ବେଳକୁ ଦେଖାଉ ଚେନ୍ନାଇ ପଇଲା।
ଏଇଟା ମୁଁ ଗୋଟେ ବିଧାୟକ, ତୁ ମୋ ସାଙ୍ଗରେ ଜଡ଼ିତ।
ମୁଁ ଗୋଟିଏ ବିଧାୟକ, ମୋତେ ରଚନା କୁହନ୍ତୁ, ମୁଁ ଗୋଟିଏ ଗାଈ।
ଦେଖିଲେ ତ ଆଜ୍ଞା କେମିତି ଗରିବର ପକେଟ କଣା କରି ଖାଇବେ ବୋଲି ଏମାନେ ଯୋଜନା କରୁଛନ୍ତି। ମାନିବାକୁ ପଡ଼ିବ ଏ ନେତାମାନଙ୍କୁ। କଥାରେ ଅଛି, ସବୁ ଜିନିଷ ବୁଝି ବିଚାରି କରିବା ଭଲ, ସିଏ ରାଜନୀତି ହଉ ଅବା ପ୍ରେମ। ଏଇ ଦେଖୁନାହାନ୍ତି, କିଛି ମାସ ତଳେ ଏକ ଦୁର୍ବଳ ମୁହୂର୍ତ୍ତରେ ପ୍ରେମୀ ଯୁଗଳ କିଛି ଗୋଟେ ଭୁଲ କରି ବସିଲେ, ଆଉ ତାହା ହେଲା ଭାଇରାଲ। ଏବଂ ଏଇ ଭିଡ଼ିଓକୁ ଭାଇରାଲ କରିଥିଲେ ଖୋଦ ପ୍ରେମିକ। ଓହ, ପ୍ରେମ ତ ଝରେଇଲେ ସେ ଭିଡ଼ିଓରୁ ଆଉ। ଏବଂ ସେ ଭିଡ଼ିଓ ପଛରେ ରହସ୍ୟ କ'ଣ ଥିଲା ତାହା କହୁଛନ୍ତି ଆମ ପ୍ରେମିକ। ଚାଲନ୍ତୁ ଶୁଣିବା।
ଟିକେ ରଖିଲ।
ହଁ ହଁ ବେ, ମୋତେ ପୋଲିସ ଗୋଡ଼ଉଛି ବା, କହୁଛି ଗୋଡ଼େଇ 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 ମୋତେ ଧରିବ। ହଁ ଶୁଣୁ, ତୁ କହିଦେବୁ ସେ ଯେଉଁ ଆର ଫୋନ୍ଟାରେ ମୋ ସେ ସିମ୍ ପଡ଼ିଥିଲା ସେଇଟାକୁ ମୁଁ ଫୋପାଡ଼ି ଦେଇଛି, ତୁ ସେଇଟା କାହାକୁ କହିବୁନି, ଖାଲି ଏ କଥାଟା ମୋ ଆମ ଘରେ ଜଣେଇଥିବୁ, ବୁଝିପାରିଲୁ? ବାସ୍ ବାସ୍। ହଁ, ମୁଁ ଏଇ କନକ ନ୍ୟୁଜ୍ରେ ଅଛି। ହଁ ହଁ, ଏଠିଟା ଭଲ ମାଲ ଅଛି।
ହଁ ବା,
ହଉ ହଉ, ଆଉ ମୁଁ ଯାଉଛି। ତୁମକୁ କୋଉଠି ଦେଖିଲା ଭଳିଆ ଲାଗୁଛି, ମୁଁ ଯେମିତି ତମ ସହିତ ବହୁତ ଦିନ ହେଲାଣି ବାହା ହେଇକି ରହିଥିଲି ସେମିତି ଲାଗୁଛି।
ମୁଁ ମାଲ। ହୁଁ, ଆଉ କହିଯାଅ, ତମକୁ ଦେଖିଲେ ନିଜର ନିଜର ଲାଗୁଛି, ତମେ ମୋର ଅତି ଆପଣାର।
ରିଏଲି ତମେ ମାନେ ବିଲିଭ୍ କର ମୋତେ, ତମକୁ ମୁଁ କୋଉଠି ଦେଖିଲା ଭଳିଆ ଲାଗୁଛି।
ହୁଁ,
ସେଇ ଆଖି, ସେଇ ଓଠ, ସେଇ ନାକ, ସେଇ
ଥାଉ, ଆଉ ଯାଅନି ଆଗକୁ, ତାପରେ ଯାହା ଯାହା କହିବ ମୁଁ ଶୁଣିଛି।
ନା ମ, ମୁଁ କୋଉଠି ଦେଖି ଇଏ ଯୋଉ କାନ ଫୁଲଟା ମୁଁ କିଣିଲା ଭଳିଆ ଲାଗୁଛି।
କାନ ଫୁଲ, ନାକ, ଆଖି, ଆଖି ପତା, ଆଖି ଚୁଟି,
ଏ ଚେନ୍ ପା ମୁଁ ଦେଲା ଭଳିଆ ଲାଗୁଛି।
ତୁ ଦେଲା ଭଳିଆ ଲାଗୁଛି।
ହଁ,
କଣ ଆଉ ମୋର ତୁ ରଖିଛୁ? ମୁଁ ତୋତେ ବାରମ୍ବାର କହିଲି ମୋ ସାଙ୍ଗରେ ଏମିତି କର ନା, ଏମିତି କର ନା, ମୋ ସାଙ୍ଗରେ ଫଟୋ ଉଠା ନା, ଫଟୋ ଉଠା ନା। କହିଲା ଧନ ମୋ ଗେଲୁ ଗୋଟେ ଫଟୋ ଉଠେଇବା। କଣ ପାଇଁ ସେ ଫଟୋ ତମେ ଛାଡ଼ିଲ?
ଏ ଭଗବାନ, ତମେ ସିମରନ,
ଚାରିଆଡେ ମୁଁ ରାସ୍ତାରେ ମୁହଁ ଦେଖେଇକି ଯାଇପାରୁନି।
ତମେ କାନ୍ଦନା ପ୍ଲିଜ୍, ମୋ ଧନଟା ପରା, କାନ୍ଦନା ପ୍ଲିଜ୍।
ନା।
ଓହୋ ଭଉଣୀ, କାହିଁ କାନ୍ଦୁଛ ମ? ଆଉ ତମକୁ ଦେଖି ମୋତେ କାନ୍ଦ ଲାଗୁଛି, ପୁରା ଇମୋସନାଲ କରିଦେଲ। କିନ୍ତୁ ଇଏ ଭିଡ଼ିଓ ଭାଇରାଲ କଲା ପରେ ଭାଇ ଆମର ହିରୋ ହେଇଯାଇଛନ୍ତି। ହଁ, ମାନିବାକୁ ପଡ଼ିବ ଆମ ଭାଇକି। ଆଉ ଟିକେ ଦେଖିବା କ'ଣ କଥା ହେଉଛନ୍ତି ଦୁହେଁ ଏବଂ ଏ ଭିଡ଼ିଓ ଭାଇରାଲ ପଛରେ ପ୍ରକୃତରେ କାହାର ହାତ ଥିଲା।
କଟୁଲୁ।
ଆଉ ସେ ଗେଲୁ କରନି ମତେ।
ମୋ ଥାକୁଲୁ।
ମତେ ସେମିତି କୁହନି, ମତେ ଭାରି ବିରକ୍ତ ଲାଗୁଛି।
ମୋ କଟୁଲୁ ଧନ, ତମ ସେ ଚୁଟି କୁଆଡ଼େ ଗଲା? ତମର ତ ପୁରା ପିଚା ଯାଏ ପଡ଼ିଥିବ, ଘୋଡ଼ା ନାଞ୍ଜ ଭଳିଆ, କୁଆଡ଼େ ଗଲା?
ଆଜି ଚୁଟି କାଟିଛି, କାଲି ବେକ ବି କାଟିବାକୁ ପଡିବ ତମରି ପାଇଁ।
ନାଇଁ।
मूड शिकाना है, सुबह घर जाना है, तूने कैसा जादू है किया, लम्हा ये सुहाना है, टाइम नहीं गवाना है, जीने का मजा ले साथिया।
तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया।
ଏ ଧନ, ଆସ, ଗୋଟେ ସେଲ୍ଫି ନେଇଯିବେ, ଆସ ଆସ।
ନାଇଁ ନାଇଁ, ମୁଁ ଆଉ ତମ ସାଙ୍ଗେ ସେଲ୍ଫି ନେବି?
ଆଜି ବଢିଆ ଦେଖାଯାଉଛ, କେବଳ ଆଖିଠୁ ଉପରକୁ, ଆଉ କିଛି ଆସିବନି।
ହଁ, ତମେ ତ ଫାଷ୍ଟ କହିଥିଲ କେବଳ ଆଖି ପତା ଚୁଟି ଆସିବ, କେହି ଜାଣିପାରିବନି। ତାପରେ ଯାହା ଯାହା ଆସିଲା ତ ସବୁ ଦୁନିଆ ଦେଖିଲା ନା, ମୋର ଆଉ କଣ ଅଛି? ଆହୁରି ସେଲ୍ଫି ନବ? ତମକୁ ଲାଜ ସରମ କିଛି ନାହିଁ।
ହ୍ୟାଲୋ, କ'ଣ 8ଟା ପୋଲିସ ଭ୍ୟାନ୍ ମୋତେ ଗୋଡ଼ଉଛନ୍ତି? କ'ଣ ଫିଲ୍ମ ଏଇଟା ନା କ'ଣ? କ'ଣଟା କରୁଛି ଆଉ ରହ, କ'ଣ କରିବି କହିଲ?
କିଛି ଆଉ ବାଟ ନାହିଁ।
ତମେ ଚାହିଁଲେ ମୋତେ ବଞ୍ଚେଇ ପାରିବ। ନାରୀ ନୁହେଁ ତୁଇ ଦେବୀ ପରା, ଏ ବିପଦରୁ ମତେ ବଞ୍ଚେଇ ଦିଅ। ଧନ ମୋର, କୁଟୁ ମୋର, ଗୁଲୁ ମୋର, ମୋ ଦୋକନ।
ଏ ଷ୍ଟୁପିଡ, ମୁଁ ଏତେ କଥା ତମକୁ କହିଲା ପରେ ତମେ କଣ ମୋର ରଖିଲ? ସେ ଫଟୋ ଦେଖିକିରି ମତେ କଣ କହୁଛନ୍ତି ସବୁ ଜାଣିଛ? ମୁଁ ରାସ୍ତାରେ ମୁହଁ ଟେକି ଚାଲି ପାରୁନି।
ମୁହଁ ଟେକି ଯଦି ନ ଚାଲି ପାରୁଛ,
ଆଉ କଣ ଟେକି ଚାଲିବି? ହାତ ଟେକି ଚାଲିବି?
ମୋ କଥା ମୁହଁ ତଳକୁ କରି ଚାଲିଲ।
ଆଜ୍ଞା, କଥାରେ ଅଛି ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ତେଣୁ ଆପଣ ଯାହା ବି କରୁଛନ୍ତି ଟିକେ ଚିନ୍ତା କରି କରନ୍ତୁ। ନାରୀକୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ। ତେବେ ଆଉ ଡେରି ନକରି ଗୋଟେ ସମୟ ହେଇଛି ବ୍ରେକ୍ର, ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ସବୁ ଦଳ ଏବେ ଜୋରଦାର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଆମ କଂଗ୍ରେସ ଦଳ ମଧ୍ୟ ଜି ଜାନ୍ ଲଗେଇ ଦେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମ ନିରଞ୍ଜନ ବାବୁ ହାତର ମଙ୍ଗ ଧରିବା ପରେ ଦଳର ପରିସ୍ଥିତି ଟିକେ ସୁଧୁରିଛି। ଦଳରେ ସତ୍ୟପ୍ରକାଶ ବାବୁଙ୍କ ପରି ଲୋକମାନେ ମଧ୍ୟ ଯୋଗ ଦେଇଛନ୍ତି। କିନ୍ତୁ ଆଜ୍ଞା, ଦିନ ଏମିତି ଥିଲା କଂଗ୍ରେସ ଦଳ ପୁରା ଖୋଳ ହେଇଯାଇଥିଲା, କର୍ମଚାରୀମାନେ ଦଳ ଛାଡ଼ି ଚାଲି ଯାଉଥିଲେ। ତେବେ ପୁରୁଣା ଫର୍ଦ୍ଦ ଟିକେ ଲେଉଟେଇବା ଏବଂ ସେ ସମୟରେ ହାତକୁ କିପରି ବିପଦ ଘେରିଥିଲା ଟିକେ ଦେଖିଦେବା ଏଇ ଭିଜୁଆଲରେ।
ତମେ କୋଉ ଏରିଆର କହିଲ?
ମୁଁ ଆରମ୍ଭ କରୁଛି।
କ'ଣ ଆରମ୍ଭ କରିବ କହି ମୋତେ ଗୋଳି ଖେଲେଣି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ବେଲେ ମହେଶ୍ୱର ଗୁରୁ ସାକ୍ଷାତ।
ଯାହା ହଉ, ଆ ଟୋକା ମୋତେ ଶୋଧନ୍ତୁ, ବୁଢ଼ା ମାନେ ମୋତେ ଗୁରୁ କହିଲେଣି ମାନେ ମୋର ଅଛି ଔକାତ ଆଉ।
ନାଇଁ ବାପା, ବେଲେ ମୁଁ ଯୋଉଠି ଆରମ୍ଭ କରେ ନା, ସେଇଠି ମନ୍ତ୍ର ପଢିକି ଆରମ୍ଭ କରେ।
ବେଇଲେ।
ବେଲେ।
ତମ ଘରଟା ବୋଧେ ସେପଟରେ କୋଉଠି ଦକ୍ଷିଣ?
ଆରେ ଆମ୍ବପଲ୍ଲୀ, ଆମ୍ବପଲ୍ଲୀ ତୋଟା ଯାଇ।
ଆମପଲ୍ଲୀ ତୋଟା ସାହି।
ହଁ, ମୁର୍ଗାପାଟଣା।
ଆମର ଦଳଟି
ଗଞ୍ଜା ପାଖ ଜାଣିନୁ କିରେ କଣ?
ଗଞ୍ଜା ପାଗ?
ଗଞ୍ଜା ପାଖ।
ଏଟା କୁକୁଡ଼ା ନା ଗାଁ ନା କୁକୁଡ଼ା ଫ୍ୟାକ୍ଟ୍ରି?
ହଁ, ବେଲେ କୁକୁଡ଼ା ଗଣ୍ଡି ଆସିକା ଗଞ୍ଜା।
ଅବସ୍ଥା ଦଳର ଅବସ୍ଥା ନାହିଁ, ତା ଭିତରେ ତମ ଭଳିଆ ଲୋକ ରହିଛନ୍ତି। ବେଇଲେ ଗଞ୍ଜା ପାଟି, ଆ କିଏ ଆଧରେ କ'ଣ ଭୋଟ ଦବ? ପାର୍ଟିର ଅବସ୍ଥା କ'ଣ ରହିବ କହିଲେ ସେ?
ବାପା ଟିକେ ରହିବ, ଟିକେ ଟିକେ ତୁନି ହବ।
ତୁନି ହେବି।
ହ୍ୟାଲୋ, ହଁ ରେ ରମେଶ କହ ରେ। ହଁ, 25 ଟଙ୍କାର ଚାର୍ଜ ପକେଇବୁ, ଚାର୍ଜ। ହଁ, କଥା ହେବି, ପକେଇବୁନୁ? କେତେ ଟଙ୍କା ହେଉଛି ରେ? ହେବ 60 ଟଙ୍କା।
ଦେଖିଲେ ତ କର୍ମୀମାନଙ୍କର ଅବସ୍ଥା କେତେ ଶୋଚନୀୟ ଥିଲା। ସେ ସମୟରେ ପ୍ରସାଦ ବାବୁ ସବୁ ବୁଝାବୁଝି କରୁଥିଲେ। ଆମ ସୁରନା ମଧ୍ୟ ପ୍ରସାଦ ବାବୁଙ୍କୁ ସମର୍ଥନ କରି ମାଡ଼ି ଚାଲ ବ୍ୟୁଟିଫୁଲ୍ କହି ପୁରା ଆଗେଇ ଚାଲିଥିଲେ। କିନ୍ତୁ କର୍ମୀମାନେ କାହିଁକି ଏକାଠି ହେଉନଥିଲେ ସେ କଥା ଜାଣିବା। ସେ କଥା ଆମର ଭାଇ କହୁଛନ୍ତି, ଶୁଣି ଦିଅନ୍ତୁ ଟିକେ।
କେତେ କଷ୍ଟରେ ପାର୍ଟି ଚଳେଇବାକୁ ପଡୁଛି, ଆପଣ ଗୋଟେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ପିଲା ରହିବେ କେମିତି? ଏକଥା କହିଲା ପରେ ସେ ଦେଖେଇ ମାନେ ଆହୁରି 2-4 ଫର୍ଦ୍ଦ ଖଣ୍ଡେ ଖେଳେଇଲେ। ଖେଳେଇ ଖେଳେଇ ମୁଁ ଭାବିଲି ବୋଧେ ଗୋଟା କୋଉଠି କ'ଣ ବାହାରିବ। କହୁଛନ୍ତି କିଛି ନାହିଁ, ଯାହା ଥିଲା ସେସବୁ ସରିଯାଇଛି। ଆର୍ଥିକ ଅବସ୍ଥା ବର୍ତ୍ତମାନ ବହୁତ ଖରାପ। ଆମର ଯାହା ବଜେଟ୍ ଥିଲା ତା ଦେହରେ କିଛି ନାହିଁ। ମାନେ ଟୋଟାଲ ମାଲ କ'ଣ ପାଣି କ'ଣ ମୋତେ ପଚାରୁଛନ୍ତି। ମୁଁ କହିଲି ମାଲ ହେଉଛି ମାଲ, ପାଣି ହେଉଛି ତେଲ ପାଣି, ଗାଡ଼ିରେ ପଡ଼ିଲେ ଚାଲିବେ। ଆଚ୍ଛା କହିଲ, ଯେଉଁଟା ରାଲିକି ଯିବେ ପିଲା ନ ଖାଇଲେ ସେମାନେ ଯିବେ, ନ ପିଇଲେ ସେ ଯିବେ?
ଖାଇବା ପିଇବା ଆମର ପିଇବାଟା ତ ଆମର ଏ ବାବା ବ୍ରହ୍ମପୁରରେ ପିଇବାଟା ନ ହବନି ବାବା।
ଆଚ୍ଛା, ରାଲିରେ କ'ଣ ହବନି?
ନା ରେ ବାବା, ବରଂ ଖାଇବାକୁ ନ ଦେବ, ଆଉ ପିଇବାକୁ ନ ଦେଲେ ହବନି।
ବାସ୍।
ସେଇଟା ମେନ୍ଟା।
ଆଜ୍ଞା, ଦିନ ବଦଳିଛି, ସମୟ ବି ଯାଇଛି। ବର୍ତ୍ତମାନ କଂଗ୍ରେସର ନୂଆ ନେତା ଯୋଗ ଦେଇଛନ୍ତି। ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ଆମ ନିରଞ୍ଜନ ସାର୍। ଦେଖାଯାଉ 19ରେ ଦଳକୁ କେତେ ଆଗକୁ ନେଉଛନ୍ତି ଆମ ସାର୍। ହେଲେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ପୁଣି ଥରେ ଦେଖା ହେବା ଆସନ୍ତା ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।